ଦିଲ୍ଲୀ ବିଧାନସଭା ପାଇଁ ଆଜି ସରୁଛି କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରକୁ ମନାଇବାକୁ ମାରାଥନ ପ୍ରଚାର ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। 8ରେ ଭୋଟ ଗ୍ରହଣ। କାଶ୍ମୀର ଉପତ୍ୟକାରେ ଗତ 6 ମାସରେ କମିଛି ଆତଙ୍କବାଦୀ ଆକ୍ରମଣ। ପାକ୍ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ କରିଛି ସେନା। ବଢ଼ିଛି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, କହିଲେ ସ୍ଥଳସେନା ମୁଖ୍ୟ ନରୱାଣେ। ନିର୍ଭୟା ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛି। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଘୋଷଣା ପରେ ମସଜିଦ୍ ନିର୍ମାଣ ପାଇଁ ଜାଗା ଦେଲେ ଉତ୍ତରପ୍ରଦେଶ ସରକାର। ରାମ ଜନ୍ମଭୂମିଠାରୁ 25 କିଲୋମିଟର ଦୂରରେ ସୁନ୍ନି ୱାକଫ ବୋର୍ଡକୁ ଦେଲେ 5 ଏକର ଜମି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଶ୍ୱସ୍ତି। କ୍ଷମତାର ଦୁରୁପଯୋଗ ନେଇ ଆସିଥିବା ମହାଭିଯୋଗ ପ୍ରସ୍ତାବ ସିନେଟ୍ରେ ଖାରଜ। ଦୋଷମୁକ୍ତ କରିବା ସପକ୍ଷରେ ପଡ଼ିଲା 52 ଖଣ୍ଡ ଭୋଟ, ବିପକ୍ଷରେ 48 ସଦସ୍ୟ।